ଜି ଓଡ଼ିଶା ଲଗାତାର ଭାବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରୁ ପ୍ରତିଟି ବ୍ଲକରେ ଟିକନିକ ତଥ୍ୟ ଦେଉଛି ଏବଂ ପଞ୍ଚାୟତରେ କିଭଳି ନିର୍ବାଚନ ହେଉଛି ତାର ଅପଡେଟ୍ ଦେଉଛି। ଆମେ ଆଜି କାମାକ୍ଷାନଗର ବ୍ଲକର ବିଭିନ୍ନ ବୁଥ ବୁଲୁଛୁ। ଆମେ ବର୍ତ୍ତମାନ ରହିଛୁ ଗୁନେଇବିଲ ଗ୍ରାମ ପଞ୍ଚାୟତର ରଗଡ଼ିପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର, ଯୋଉଠି ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି କିଭଳି ବ୍ୟବସ୍ଥା କରାଯାଇଛି, ଗ୍ରାମବାସୀମାନେ କେତେ ସଚେତନ ଏବଂ ଭୋଟ ତଥା ମତଦାନର ସ୍ଥିତି କିଭଳି ରହିଛି। ସକାଳ ପହରୁ ନିର୍ବାଚନ ଆୟୋଗଙ୍କ ଯାହା ନିୟମ ରହିଛି, ସକାଳ 7ଟାରୁ ଏଠାରେ ଭୋଟ ଗ୍ରହଣ ଏବେ ପର୍ଯ୍ୟନ୍ତ ଜାରି ରହିଛି। ପୋଲିଂ ଏଜେଣ୍ଟ, ପୋଲିଂ ଅଫିସର ମାନେ ପ୍ରସ୍ତୁତ ଅଛନ୍ତି, ପ୍ରିଜାଇଡିଂ ଅଫିସର ବି ଅଛନ୍ତି ଏବଂ ଯାହା ସେମାନଙ୍କର ବୈଧ ପରିଚୟପତ୍ର ରହିଛି ତାକୁ ନେଇ ସେମାନେ ମତଦାନ କରୁଛନ୍ତି। ଏବଂ ଚାରୋଟି ଯୋଉ ରହିଛି ବାଲାଟ ପେପରରେ ସେ ମତଦାନ ଏବେ ବି ଜାରି ରହିଛି ଏବଂ ଏକ ଶାନ୍ତି ଶୃଙ୍ଖଳା କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଏବଂ ଯେଉଁମାନେ ବି ଗ୍ରାମବାସୀମାନେ ଆସୁଛନ୍ତି ପର୍ଯ୍ୟାୟକ୍ରମେ, ଯେକୌଣସି ଭୋଟର ହୁଅନ୍ତୁ ନା କାହିଁକି, ସିଏ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ ଏବଂ ବରିଷ୍ଠ ନାଗରିକ ଏବଂ ଯେଉଁମାନେ ଯୁବବର୍ଗ, ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଏଠାରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗାଁର ଯିଏ ସ୍ୱେଚ୍ଛାସେବୀମାନେ ରହିଛନ୍ତି ସେମାନେ ମଧ୍ୟ ମତଦାତାମାନଙ୍କୁ ଆହୁରି ଆକର୍ଷିତ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ପ୍ରିଜାଇଡିଂ ଅଫିସର ଅଛନ୍ତି, ଆମେ ସଂକ୍ଷେପରେ ପ୍ରତିକ୍ରିୟା ନେଇଯିବା। କେମିତି କଣ ସକାଳ ପହରୁ ବର୍ତ୍ତମାନ ଆପଣଙ୍କର ଏଠି ଚାଲିଛି?
ନାଇଁ, ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଛି, ଶାନ୍ତି ଶୃଙ୍ଖଳା ଚାଲିଛି। ଆମର ବର୍ତ୍ତମାନ ସୁଦ୍ଧା 178 ପୋଲିଂ ହେଇଗଲାଣି। ଆଉ ଏଇଟା ଆମେ ଚାହୁଁଛୁ, ଭାବୁଛୁ ବୋଧେ ଶାନ୍ତି ଶୃଙ୍ଖଳାରେ ହବ ବୋଲି। ତେଣୁ ଆମେ ଚେଷ୍ଟା କରୁଛୁ ସମସ୍ତଙ୍କର ଏଜେଣ୍ଟ ଭାଇମାନଙ୍କର ପୂର୍ଣ୍ଣ ସହଯୋଗ ରହିଲେ ଆମେ ସଫଳ ହେଇପାରିବୁ ବୋଲି ଆମେ ଆଶା କରୁଛୁ।
ନିଶ୍ଚୟ ସେଇ ସହଯୋଗ ବି ରହିଛି ଏବଂ ସେଇ ଆଧାରରେ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳା ଭାବେ ଏ ବୁଥରେ ଜାରି ରହିଛି। ଚାରୋଟି ବୁଥ ଏଠି କରାଯାଇଛି, ଯେଉଁଠି ପର୍ଯ୍ୟାୟକ୍ରମେ ବିଭିନ୍ନ ବର୍ଗର ଯେଉଁ ରହିଛନ୍ତି ଭୋଟର ମାନେ, ମତଦାତା ମାନେ ସେମାନଙ୍କର ଅଧିକାର ସାବ୍ୟସ୍ତ କରୁଛନ୍ତି। ସ୍ୱେଚ୍ଛାସେବୀ ମାନେ ମଧ୍ୟ ଏଠି ଅଛନ୍ତି ଯେଉଁମାନେ ସହଯୋଗୀ କରୁଛନ୍ତି। ପ୍ରତିକ୍ରିୟା ଆମେ ନେବା। ସକାଳ ପହରୁ ଆପଣ ବି ଏଠି ପ୍ରସ୍ତୁତ ଅଛନ୍ତି, ଭୋଟର ମାନଙ୍କର କିଭଳି ମୁଡ୍ ଦେଖୁଛନ୍ତି, କେତେ ଆଗ୍ରହ ରହିଛି ମତଦାନ ଆଜି ଦେବା ପାଇଁ?
ନାଇଁ, ଆମର ଭୋଟର ମାନେ ବହୁତ ସଚେତନ ହେଇଗଲେଣି ଭୋଟ ଦେବା ପାଇଁ। ସମସ୍ତେ ଆଗ୍ରହର ସହିତ ଆସି ଭୋଟ, ବର୍ଷା ସତ୍ତ୍ୱେ ମଧ୍ୟ ସମସ୍ତେ ଆସି ଏଠାରେ ଦେବାରେ ଉପସ୍ଥିତ ଅଛନ୍ତି। ଆଉ ଲୋକଙ୍କ ଭିତରେ ବି ଆମେ ବହୁତ ଉତ୍ସାହ ଦେଖୁଛୁ, ଯେହେତୁ ଏ ପଞ୍ଚାୟତ ନିର୍ବାଚନ, ସମସ୍ତେ ଆଗ୍ରହର ସହିତ ଆସି ଏଠାରେ ଭୋଟ ଦେବାକୁ ଉପସ୍ଥିତ ଅଛନ୍ତି।
ଆଉ କିଛି ଭୋଟର ବି ଆମ ସହିତ ଅଛନ୍ତି, ଏଜେଣ୍ଟ ମାନେ ବି ଅଛନ୍ତି। ଭୋଟ ଦେବା ପାଇଁ ପ୍ରତି 5 ବର୍ଷ ଥରେ ଆପଣଙ୍କର ଗୋଟେ ଅଧିକାର, କୋଉଭଳି ପ୍ରାର୍ଥୀ ବାସ୍ତବିକ ଯେ ପଞ୍ଚାୟତ ପାଇଁ ଆପଣଙ୍କ ପାଇଁ କାମ କରୁଥିବେ, କିଭଳି ପ୍ରାର୍ଥୀ ଉଚିତ ଏବଂ ସେମାନେ କଣ ଭୋଟ ଦାନ କରୁଛନ୍ତି?
ହଁ, ନିହାତି ଭାବରେ ପ୍ରାର୍ଥୀଙ୍କୁ ତ ଆମେ ତାଙ୍କ ନାଁ ତ ଦେଖିଦେବୁ ନା, ଆମେ ଜାଣିବୁ କେଉଁମାନେ ଆମର ଅଛନ୍ତି ଚିହ୍ନା ପରିଚିତରେ। ଆମ ଜାଣିବା ଅନୁସାରେ ଯେଉଁମାନେ ଆମ ପାଇଁ ଆମ ଗାଁ ପାଇଁ କିଛି କରିପାରିବେ, ଆମର ସୁବିଧା ସୁଯୋଗରେ ସେମାନେ ଠିଆ ହେଇପାରିବେ ଆଉ ପ୍ରତ୍ୟେକ କାମରେ ହେଲ୍ପ କରିବେ ଆମକୁ, ତ ଆମେ ତାଙ୍କୁ ଉଚିତ କ୍ୟାଣ୍ଡିଡେଟ୍ ଦେଖି ଆମେ ଭୋଟ ଦେବୁ।
ପୋଲିସ ଅଧିକାରୀ ବି ଅଛନ୍ତି ଏବଂ ଯେଉଁମାନେ ବି ଆସୁଛନ୍ତି ସେମାନଙ୍କର ପରିବାର ବର୍ଗ, ବନ୍ଧୁବାନ୍ଧବ ଯିଏ ବି ଆସନ୍ତି, ଏକ ବ୍ୟବସ୍ଥିତ ଢଙ୍ଗ ଭିତରେ ବର୍ତ୍ତମାନ ସବୁ ବୁଥରେ ଯେଉଁ ନିର୍ବାଚନ ପରିଚାଳନା କରିବା ପାଇଁ ପୋଲିସ ସହାୟତାରେ ଗାଁର ଯେଉଁ ସହଯୋଗ ମାନେ, ଗାଁର ସ୍ୱେଚ୍ଛାସେବୀ ମାନେ, ଗାଁର ବାସିନ୍ଦା ମାନେ ସେମାନେ ବି ସହଯୋଗ କରୁଛନ୍ତି। ସେ ସହାୟତା ଭିତରେ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା, ମତଦାନ ପ୍ରକ୍ରିୟା ଜାରି ରହିଛି। ବିଭିନ୍ନ ବୁଥରେ, ଯେଉଁ ସବୁ ବୁଥରେ ବର୍ତ୍ତମାନ ମତଦାତା ମାନେ ଆସୁଛନ୍ତି ସେମାନଙ୍କ ପାଇଁ ଯେଉଁ ସବୁ ବ୍ୟବସ୍ଥା ଭିତରେ ଭିତରକୁ ଧୀରେ ଧୀରେ ପ୍ରବେଶ କରୁଛନ୍ତି ଏବଂ ସେମାନଙ୍କର ଯେଉଁ ପରିଚୟ ପତ୍ର ରହିଛି, ପରିଚୟ ପତ୍ର ସହିତ ବୁଥ ଭିତରକୁ ସେମାନେ ମତଦାନ କରୁଛନ୍ତି।
ନିଶ୍ଚିତ ଭାବରେ ଶାନ୍ତ ସ୍ୱରୂପ, ମତଦାନ ପ୍ରକ୍ରିୟା ଜାରି ରହିଛି।
ଆମେ ଆଉ ଏକ ବୁଥ ମଧ୍ୟ ଦେଖିବାକୁ ଚାହିଁବୁ, ଇଏ ମଧ୍ୟ ଏକ ଭୋଟ ଦାନ କକ୍ଷ ରହିଛି।
ଆପଣଙ୍କୁ ଅଟକାଇବାକୁ ଚାହିଁବି ଆମ ସହିତ।
କିଛି ଘଣ୍ଟା ବି ବାକି ରହିଛି, ସମୟ ସରିବା ସହିତ ବର୍ତ୍ତମାନ ଭିଡ଼ ବି ବଢୁଛି। ଆମେ ଲଗାତାର ଭାବେ କାମାକ୍ଷାନଗର ବ୍ଲକ, ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବ୍ଲକର ବିଭିନ୍ନ ବୁଥ ବୁଲୁଛୁ। ଏବେ ବି ଗୁନେଇବିଲ ଗ୍ରାମ ପଞ୍ଚାୟତର ରଗଡ଼ିପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରହିଛୁ, ଯେଉଁଠି ଚାରୋଟି ବୁଥ କରାଯାଇଛି। ମତଦାତାମାନେ ସକାଳ ପହରୁ ଆସି ଲମ୍ବା ଲାଇନରେ ଛିଡା ହୋଇଛନ୍ତି, ମତଦାନ ବି କରୁଛନ୍ତି ଏବଂ ଯାହା ସେମାନଙ୍କର ପ୍ରକ୍ରିୟା ଚିରାଚରିତ ଭାବେ ରହିଛି, ବୈଧ ପରିଚୟ ପତ୍ର ନେଇ ଆସି ସେ ମତଦାନ କରୁଛନ୍ତି। ଭୋଟର ବି ଆମେ ଅଛନ୍ତି, ପ୍ରତିକ୍ରିୟା ନେବା। ସକାଳ ପହରୁ କେତେ ସମୟ ଆପଣଙ୍କୁ ଲାଗିଲା ମତଦାନ ଦେବା ପାଇଁ, ଭୋଟ ଦେବା ପାଇଁ, ଏବଂ କୋଉଭଳି ପ୍ରାର୍ଥୀ ଭାବୁଛନ୍ତି ଯେ କି ଉଚିତ ଆପଣଙ୍କ ପାଇଁ ଜଣେ ସରପଞ୍ଚ ହେବା ପାଇଁ?
ଠିକ କାମ ଯିଏ କରିପାରିବ ସେ ଠିକ ଶିକ୍ଷା ସରପଞ୍ଚ ହେଇପାରନ୍ତି। ଠିକ କାମ ଯିଏ କରିପାରିବେ।
ଆଜି ଭୋଟ ଦେବା ପାଇଁ କେତେ ଆଗ୍ରହ ଥିଲା? 5 ବର୍ଷକୁ ଥରେ ଆପଣଙ୍କର ଅଧିକାର।
ବହୁତ ଆଗ୍ରହ ଥିଲା, ବହୁତ ଆଗ୍ରହ ଥିଲା ଭୋଟ ଦେବା ପାଇଁ, ବହୁତ ଆଗ୍ରହ, ଖୁସି ଖୁସି, ବହୁତ ଖୁସି।
ଆଉ କୁହନ୍ତୁ। ଆଉ କିଛି ଭୋଟର ବି ଅଛନ୍ତି, ଆମେ ଆଲୋଚନା କରିବା। ଭୋଟ ଦେଇ ସାରିଲେଣି ନା ଦେବେ? ଆଉ କେମିତି ଆଗ୍ରହ ରହିଛି କେତେ ଦିନରେ?
ଦେଇ ସାରିଲିଣି। ଭଲ ଲାଗୁଛି, ଭୋଟ ଠିକ ଭାବରେ ଚାଲିଛି ଆମ ଭୋଟଟା, ଆଉ ପ୍ରାର୍ଥୀମାନେ ଭଲ ଠିକ ଅଛନ୍ତି, ଆଉ ଭଲ ଲାଗୁଛି।
ନିଶ୍ଚୟ ଭୋଟର ମାନଙ୍କ ଭିତରେ ସେଇ ଆଗ୍ରହ ରହିଛି। ଅନ୍ୟପଟେ ଯଦିଓ ସାମାନ୍ୟ ବଚସା ହେତୁ କିଛିଟା ଅଶାନ୍ତିକର ପରିସ୍ଥିତି ଉପୁଜୁଛି, ତାକୁ ମୁକାବିଲା କରିବା ପାଇଁ ମଧ୍ୟ ପୋଲିସ ପ୍ରଶାସନ ତଥା ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ବଢାଇ ଦିଆଯାଇଛି। କିନ୍ତୁ ଏ ପର୍ଯ୍ୟନ୍ତ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ଶାନ୍ତି ଶୃଙ୍ଖଳା ଭାବେ ମତଦାନ ପ୍ରକ୍ରିୟା ଜାରି ରହିଛି। ସମୟ ବଢିବା ସହିତ ଯେଉଁ ଭୋଟର ମାନଙ୍କର ସଂଖ୍ୟା ବଢୁଛି ଏବଂ ଅପରପଟେ ଯେଉଁମାନଙ୍କର ଆଜି ଅଗ୍ନି ପରୀକ୍ଷା ତଥା ଯେଉଁମାନେ ପ୍ରାର୍ଥୀ ସେମାନଙ୍କର ମଧ୍ୟ ଆଜି ପରୀକ୍ଷାର ବେଳ, ତ ସେମାନଙ୍କ ପାଇଁ ମଧ୍ୟ ଏକ ହାର୍ଟବିଟ୍ ବଢୁଛି। ତ ଏସବୁ ଭିତରେ ଆଉ ଦେଢ଼ ଘଣ୍ଟାର ସମୟ ରହିଛି। ତଥାପି ଯାହା ନିର୍ବାଚନ ଆୟୋଗଙ୍କ ନିୟମ ରହିଛି, ଗୋଟେ ସୁଦ୍ଧା ଯେଉଁମାନେ କ୍ୟାମ୍ପସ ଭିତରେ ହତା ଭିତରେ ଥିବେ ସେମାନଙ୍କ ପାଇଁ ଭୋଟ ବା ମତଦାନର ସୁଯୋଗ ଦିଆଯିବ ଏବଂ ସେମାନଙ୍କୁ ଚିରକୁଟ ବା ଏକ ସ୍ଲିପ୍ ଦିଆଯିବ। ଗୋଟେ ପରେ ଆଉ କୌଣସି ବି ଭୋଟରମାନଙ୍କୁ ଭିତରକୁ ଛଡ଼ାଯିବ ନାହିଁ। ଆଉ କିଛି ସମୟ ପୂର୍ବରୁ ମଧ୍ୟ ଆମେ ବୁଲୁଥିଲୁ ଏବଂ ଢେଙ୍କାନାଳ ଜିଲ୍ଲାପାଳ ସିଏ ମଧ୍ୟ ବିଭିନ୍ନ ବୁଥ୍ ବୁଲୁଥିଲେ, ଯେଉଁଠି କ୍ଲଷ୍ଟର ବୁଥ୍ ହୋଇଛି, ଯେଉଁଠି ସମ୍ବେଦନଶୀଳ ବୁଥ୍ ହୋଇଛି। ଯଦି କାମାକ୍ଷାନଗର ଜିଲ୍ଲା କଥା ଆମେ ଦେଖିବା, 264ଟି ବୁଥ୍ ହୋଇଛି, ଯେଉଁଠିକି କେବଳ 34ଟି ସମ୍ବେଦନଶୀଳ ବୁଥ୍ ରହିଛି, କିନ୍ତୁ ଅତି ସମ୍ବେଦନଶୀଳ ବୁଥ୍ ଆଦୌ ନାହିଁ। ତଥାପି ବି ଯେଉଁ 34ଟି ସମ୍ବେଦନଶୀଳ ବୁଥ୍ ରହିଛି ସେ ବୁଥ୍ ଗୁଡ଼ିକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ପେଟ୍ରୋଲିଂକୁ ମଧ୍ୟ ବଢ଼ାଇ ଦିଆଯାଇଛି।
ନିଶ୍ଚିତ ଭାବରେ ଶାନ୍ତ, ପ୍ରଶାସନ ମଧ୍ୟ ପହଞ୍ଚିଛନ୍ତି, ପ୍ରତି ବୁଥରେ ତଦାରଖ ମଧ୍ୟ କରୁଛନ୍ତି। ଫେରିବା ଶାନ୍ତ, ସେଠାରେ କିଭଳି ଭାବରେ ବର୍ତ୍ତମାନ ମଧ୍ୟ ଭୋଟ ପ୍ରକ୍ରିୟା ଜାରି ରହିଛି ଏବଂ ଯଦି ଦେଖିବା ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ଆମେ ଦେଖିଛେ ଯେ ଅନେକ ସ୍ଥାନ ରହିଛି ଯେଉଁଠି ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି।
ଆଜ୍ଞା
ତେବେ ସେଠାରେ ହୁଏତ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହିତ ଭୋଟଦାନ ପ୍ରକ୍ରିୟା ଚାଲିଛି, କିନ୍ତୁ ଯଦି ସେଭଳି କିଛି ଅପ୍ରୀତିକର ପରିସ୍ଥିତି ଉପୁଜେ ତେବେ ସେଥିପାଇଁ କି ତୟାର ରହିଛି କି ପୁରା ପୋଲିସ ପ୍ରଶାସନ?
ରହିଯାଅ। ଦେଖନ୍ତୁ ସ୍ୱପ୍ନ, ଆମେ ତ ସୁରକ୍ଷା ବ୍ୟବସ୍ଥା କଥା ଆଲୋଚନା କରୁଥିଲେ, ଏବେ ଗୋଟେ ସୁନ୍ଦର ଭିନ୍ନ ଚିତ୍ର ଦେଖାଇବି ଭୋଟର ମାନଙ୍କର କିଭଳି ଆଗ୍ରହ ରହିଛି। ଦେଖନ୍ତୁ, ଜଣେ ବରିଷ୍ଠ ନାଗରିକ ସିଏ ବି ବର୍ତ୍ତମାନ ମତଦାନ କରିବା ପାଇଁ ଦି ଜଣଙ୍କ ସାହାରାରେ ମତଦାତା ସେ ହେଇ ବି ମତଦାନ କେନ୍ଦ୍ରକୁ ଆସୁଛନ୍ତି। ବୟସ ଅଧିକ, ଦୁରାରୋଗ୍ୟ ଥାଇ ବି ସେ ବି ବର୍ତ୍ତମାନ ଭୋଟ ଦେବା ପାଇଁ ଆସୁଛନ୍ତି ଏବଂ ତାଙ୍କର ବି ସେତିକି ଆଗ୍ରହ ରହିଛି, କାହିଁକିନା ଇଏ ବି ପ୍ରତ୍ୟେକଟି ଯୋଗ୍ୟ ହିତାଧିକାରୀ ତଥା ଯୋଗ୍ୟ ଯେଉଁମାନେ ଭୋଟ ଦେବା ପାଇଁ ପ୍ରଯୁଜ୍ୟ, ସିଏ ବି ଜଣେ ସେଇଭଳି ସଚେତନ ନାଗରିକ। ସେଥିପାଇଁ ସିଏ ବି ବର୍ତ୍ତମାନ ମତଦାନ ଦେବା ପାଇଁ ଯାଉଛନ୍ତି। ଏବଂ ତା ସହିତ ଯେଉଁଭଳି ବ୍ୟବସ୍ଥା କରାଯିବା କଥା, ଯେଭଳି ଭାବେ ବିଭିନ୍ନ ବୁଥରେ ବରିଷ୍ଠ ନାଗରିକଙ୍କୁ ପ୍ରାଧାନ୍ୟ ବା ଅଗ୍ରାଧିକାର ଦିଆଯିବ, ସେମାନଙ୍କୁ କୌଣସି ୱେଟିଂ ବା ପ୍ରତୀକ୍ଷାରେ ରଖାଯିବ ନାହିଁ, ସେଇଭଳି ଢଙ୍ଗରେ ଭୋଟରମାନଙ୍କୁ ଯେଉଁମାନେ ରହିଲେ ବରିଷ୍ଠ ବା ବୟସାଧିକ ବା ଯଦି କୌଣସି କାହାର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତାଙ୍କୁ ପ୍ରାୟୋରିଟି ବେସିସରେ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କୁ ଭୋଟ ଦାନ ପ୍ରକ୍ରିୟାରେ ସାମିଲ କରିବା ପାଇଁ କହିଛି। ତ ଇଏ ଏକ ଚିତ୍ର ଯାହା ଆପଣ ଦେଖୁଛନ୍ତି ଗୁନେଇବୁଲି ଗ୍ରାମ ପଞ୍ଚାୟତର ରଗିଡ଼ପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଜଣେ ଭୋଟର ସିଏ ବି ଚାଲି ଚାଲି ତାଙ୍କୁ ନେଇକି ଭୋଟ ଦାନ କରିବା ପାଇଁ ଯାଉଛନ୍ତି। ଆମେ ପ୍ରତିକ୍ରିୟା ବି ନେବାକୁ ଚେଷ୍ଟା କରିବା। ମାଉସୀଙ୍କର କେତେ ବୟସ ହେବ, ବର୍ତ୍ତମାନ ଭୋଟ ଦେବା ପାଇଁ ତାଙ୍କୁ ନେଉଛନ୍ତି, କେତେ ଆଗ୍ରହ ରହିଛି?
70 ଆଜ୍ଞା।
ଆଚ୍ଛା, କେମିତି ଆଗ୍ରହ ରହିଛି ଭୋଟ?
ଆଜ୍ଞା। ଭଲ ଅଛି, ଆଗ୍ରହ ଅଛି। ସେ ଯୋଉ କହିଲା ବା ଯିବା ବୋଲି ଭୋଟ ଦେବା।
ନିଜେ କହିଲେ?
ଆଜ୍ଞା।
ଆଚ୍ଛା, କେମିତି କଣ ମାଉସୀ, କେତେ ବର୍ଷ ଆପଣଙ୍କୁ ହେଲାଣି, ଏତେ ବର୍ଷରେ ଆପଣ ଆସିକି ଭୋଟ ଦେବା ପାଇଁ ଆସୁଛନ୍ତି, କେତେ ଆଗ୍ରହ ରହିଛି?
ଆଜ୍ଞା।
ଅଛି ଅଛି, 70 ବର୍ଷ ଆଉ।
ଆଜ୍ଞା,
ହଁ, 70 ବର୍ଷ ହେଲାଣି ମୋତେ ଆଉ।
ଏ ବୟସରେ ବି ଏମିତି ଭୋଟ ଦେବା ପାଇଁ କେତେ ଆପଣଙ୍କର ଉତ୍ସାହ ରହିଛି?
ହଁ, ବହୁତ ସହତର ଆଉ।
ଆଚ୍ଛା, ସିଧାସଳଖ ଭାବରେ ଯାହା ପ୍ରତିକ୍ରିୟା ଦେଉଥିଲେ, ଯଦିଓ ସଂକ୍ଷେପରେ ସେ କହୁଥିଲେ, ଆପଣ ଅତି ସୁନ୍ଦର ଭାବେ ଯାହା କହୁଥିଲେ ଯେ 70 ବର୍ଷ ବୟସ୍କ, ତଥାପି ବି ତାଙ୍କ ଭୋଟ ଦେବାର ଯୋଉ ଅଧିକାର, ଭୋଟ ଦେବାର ଯୋଉ ରହିଛି ତାଙ୍କର ମତଦାନର ଅଧିକାର, ତାକୁ ସାବ୍ୟସ୍ତ କରିବାକୁ ସେ ଭୁଲି ନାହାନ୍ତି ଏବଂ ସେ ନିଜେ ଭୋଟ ଦେବା ପାଇଁ କହିଛନ୍ତି ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ସେ ଭୋଟ ଦେବା ପାଇଁ ବର୍ତ୍ତମାନ ମଧ୍ୟ ମତଦାନ କେନ୍ଦ୍ର ଯାଉଛନ୍ତି।
ନିହାତି ଭାବରେ କିଭଳି ଭାବରେ ବୟସର ଅପରାହ୍ନରେ ମଧ୍ୟ ନିଜର ମତଦାନ ସାବ୍ୟସ୍ତ କରିବାକୁ ପହଞ୍ଚିଛନ୍ତି ଭୋଟଦାନ କେନ୍ଦ୍ରରେ।
ତ ଇଏ ଏକ ଚିତ୍ର ଭିତରେ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଏବେ ବି।
ପାଇଁ ଚାହିଁବି ଶାନ୍ତଙ୍କ ପାଖକୁ। ଶାନ୍ତ, ବର୍ତ୍ତମାନ ଆପଣ ଯେଉଁଭଳି ଭାବରେ ଚିତ୍ର ଦେଖାଉଥିଲେ, ଲୋକଙ୍କର ଲମ୍ବା ଲାଇନ୍ ଏବେ ବି ଲାଗି ରହିଛି। ଆଉ କେତେ ସମୟ ଲାଗିବ ସେମାନଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ସମସ୍ତଙ୍କୁ?
ନିଶ୍ଚୟ ଦେଖନ୍ତୁ, ଯେହେତୁ ନିର୍ଦ୍ଧାରିତ ସମୟ ସରିଯାଇଛି କିନ୍ତୁ ଧାଡ଼ି ସରିନି, ଅର୍ଥାତ୍ ଏଥିରୁ ହିଁ ସ୍ପଷ୍ଟ ହେଉଛି ଯେ ଭୋଟର ମାନଙ୍କର କେତେ ଆଗ୍ରହ ରହିଛି, ଉତ୍ସାହ ରହିଛି ଏବଂ ସେମାନେ ମନସ୍ଥ କରି ଆସିଛନ୍ତି ନିଜ ହିସାବରେ ନିଜ ପସନ୍ଦିତ ପ୍ରାର୍ଥୀକୁ ଭୋଟ ଦେବେ, ସେ ଯାହା ହଉନା କାହିଁକି। ଯଦିଓ ଢେଙ୍କାନାଳ ଜିଲ୍ଲାରେ ଆଜି ସାମାନ୍ୟ ବର୍ଷା ବି ହେଇଛି, କୋହଲା ପାଗ ବି ରହିଛି, କେତେବେଳେ ଖରା ହେଉଛି, ତ ପ୍ରତିକୂଳ ପରିସ୍ଥିତି ହଉନା କାହିଁକି, ଯେକୌଣସି ସ୍ଥିତି ଆସୁନା କାହିଁକି, ସେମାନେ ପଣ କରିକି ଆସିଛନ୍ତି, ଆଜି ଭୋଟ ଦଉଛନ୍ତି ଏବଂ ଏବେ ବି ଧାଡ଼ିରେ ସେ ଛିଡ଼ା ହୋଇ ରହିଛନ୍ତି ଏବଂ ପର୍ଯ୍ୟାୟକ୍ରମେ ତାଙ୍କର ପାଳିକୁ ଅପେକ୍ଷା ରହିଛି। ଏପରିକି କିଛି ପ୍ରାର୍ଥୀ ଆମେ ଯାହା ପୂର୍ବରୁ ପ୍ରତିକ୍ରିୟା ନେଉଥିଲୁ, ଯେଉଁମାନେ ଭୋଟରମାନେ ପାଖାପାଖି 3ରୁ 4 ଘଣ୍ଟା ମଧ୍ୟ ସେମାନେ ଲାଇନରେ ଛିଡ଼ା ହୋଇଛନ୍ତି। ତେଣୁକରି କୋଉଠି ନା କୋଉଠି ସେମାନଙ୍କ ଭିତରେ ସେତିକି ଆଗ୍ରହ, ଉତ୍ସାହ ଏବେ ବି କାୟମ ରହିଛି ଏବଂ ଅପେକ୍ଷା ରହିଛି କେତେବେଳେ ସେମାନଙ୍କର ପାଳି ପଡ଼ିବ ଏବଂ ସେମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ତେଣୁ ମହିଳା ବି ଅଛନ୍ତି, ପୁରୁଷ ବି ଅଛନ୍ତି, ସମସ୍ତେ ଏଠାରେ ଅପେକ୍ଷା କରି ରହିଛନ୍ତି ତାଙ୍କ ପାଳି।
କେତେବେଳେ ପଡ଼ିବ ଏବଂ ଯେହେତୁ ବର୍ତ୍ତମାନ ନିର୍ଦ୍ଧାରିତ ସମୟ ସରିଯାଇଛି, ଭିତରକୁ ଯଦି କାହାକୁ ପ୍ରବେଶ କରାଯିବାକୁ ଅନୁମତି ନାହିଁ, କିନ୍ତୁ ଯେଉଁମାନେ ଭିତରେ ରହିଯାଇଛନ୍ତି ସେମାନଙ୍କୁ ବର୍ତ୍ତମାନ ଭିତରକୁ ଛଡ଼ାଯାଉଛି ଏବଂ ଏଠି ଚିରକୁଟ ମଧ୍ୟ ଦିଆଯିବ। ଯେଉଁମାନେ ବର୍ତ୍ତମାନ ବଳକା ରହିଛନ୍ତି ସେମାନେ ଯେତେ ସମୟ ପର୍ଯ୍ୟନ୍ତ ଭୋଟ ଦେବେ ସେ ପର୍ଯ୍ୟନ୍ତ ସେମାନେ ରହିବେ ଏବଂ ତାଙ୍କୁ ଯେଉଁମାନେ ପ୍ରିଜାଇଡିଂ ଅଫିସର ରହିଛନ୍ତି, ପୋଲିଂ ଅଫିସର ରହିଛନ୍ତି, ସେମାନେ ତାଙ୍କୁ ଭୋଟ ଦାନରେ ସାବ୍ୟସ୍ତ ବା ଭୋଟ ଦାନ କରିବାରେ ସୁଯୋଗ ଦେବେ। କିଛି ଅଛନ୍ତି ମଧ୍ୟ, ଆମେ ପ୍ରତିକ୍ରିୟା ନେବା। ମାସି, କେତେ ସମୟ ହେଲା ଏଠି ଛିଡ଼ା ହେଲେଣି ଭୋଟ ଦେବା ପାଇଁ? ଆପଣ ଆଜି ଆସିଛନ୍ତି, କେତେ ଆଗ୍ରହ ଉତ୍ସାହ ରହିଛି? କେତେ ସମୟ ହେଲା ଛିଡ଼ା ହେଲେଣି?
ଆମେ ଘଣ୍ଟା ହେଲା ଠିଆ ହେଲାଣି।
କେତେ ଆଗ୍ରହ ରହିଛି, ଅପେକ୍ଷା କରିବେ ଭୋଟ ଦେବା ପାଇଁ?
ହଁ, ନିହାତି ଘଣ୍ଟେ ହେଲାଣି ଆମେ ତ ଛିଡ଼ା ହେଇକି ରହିଲୁଣି ପ୍ରାୟ, ମାନେ ଘର କାମ ଧନ୍ଦା ବୁଡ଼େଇକି ବି ଛିଡ଼ା ହେଇକି ରହିଛୁ। ଭୋଟଟା ଦେବା ପାଇଁ ନିହାତି ଆପଣଙ୍କୁ ନିହାତି ଦରକାର ନା, ସେଥିପାଇଁ ନିହାତି ୱାଜିବରେ ଆମେ ଲାଇନରେ ଛିଡ଼ା ହେଇକି ରହିଛୁ, ଭୋଟଟା ନିହାତି ଦେଇକି ଯିବାକୁ ଉପସ୍ଥିତ।
ଆଜ୍ଞା, ଯୋଉ ଭୋଟ ଦଉଛନ୍ତି ପ୍ରତି 5 ବର୍ଷରେ, ଇଏ ଆପଣଙ୍କର ଗୋଟେ ଅଧିକାର ନାଗରିକ ହିସାବରେ।
ହଁ।
କୋଉ ଭଳିଆ ପ୍ରାର୍ଥୀ ଯିଏକି ଯୋଗ୍ୟ ଆପଣ ଭାବନ୍ତି, କୋଉ ଭଳିଆ ବ୍ୟକ୍ତି ଯେବେ ଆପଣଙ୍କ ପ୍ରାର୍ଥୀ ଭାବେ ବାଛୁଛନ୍ତି?
ନାଇଁ, ପ୍ରାର୍ଥୀ ତ ସେମିତି ଆମର ଆଗକୁ ଯୋଉ ସରପଞ୍ଚ ଥିଲେ ସେମିତି କିଛି କରିପାରିନାହାନ୍ତି ନା। ଆଉ ହଁ, ପ୍ରକୃତରେ ଯିଏ କି ଆମ ପ୍ରକୃତରେ ଭଲ କାମ କରିପାରିବେ, ଆମ ମନରେ ଅଛି, ତାକୁ ହିଁ ବିଶ୍ୱାସ ଅଛି, ତାଠି ଆମେ ଦେବାର ଯୋଗ୍ୟତା ପ୍ରାର୍ଥୀ, ସେଇଟାକୁ ହିଁ ଦେବା ପାଇଁ ଇଚ୍ଛା କରୁଛୁ।
ଯିଏ ଭଲ କାମ କରିବ।
କାହାକୁ ତ କହିହବନି ନା, ମନ ଭିତରେ ଥିବା ଯାହାକୁ ଦେବା କଥା ଦିଆଯିବ।
ଆଚ୍ଛା, ଆଉ କିଛି ବି ମହିଳା ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ମ୍ୟାଡାମ, କେତେ ସମୟ ହେଲା ଏଠି ଛିଡା ହେଲେଣି ଆଉ ଭୋଟ ଦେବା ପାଇଁ କେତେ ଆଗ୍ରହ ରହିଛି? ଗୋଟେ ଆପଣଙ୍କର ଅଧିକାର ଇଏ।
ହଁ, ବହୁତ ଆଗ୍ରହ ରହିଛି। ଅଧଘଣ୍ଟା ହେଲା ଛିଡ଼ା ହେଲୁଣି ଆଉ।
ଏଠି ବ୍ୟବସ୍ଥା କେମିତି କଣ ହେଇଛି?
ହଁ, ଭଲ ଅଛି ଆଜ୍ଞା।
ନିହାତି ଭାବେ ଭୋଟରଙ୍କର ମୁଡ୍ ଯାହା ଆପଣ ସିଧାସଳଖ ପ୍ରତିକ୍ରିୟାରେ ଆମେ ନେଉଥିଲେ। ଆଉ ଇଏ ହେଉଛି ଭୋଟଦାନ କେନ୍ଦ୍ରର ମଧ୍ୟ ଯଦି ଦେଖିବା, ଭୋଟ କେନ୍ଦ୍ର ବାହାରେ ମଧ୍ୟ ଯେତିକି ଭିଡ଼, ଭିତରେ ମଧ୍ୟ ଲୋକମାନେ ଶାନ୍ତି ଶୃଙ୍ଖଳା ଭାବେ ଆସି ସେମାନଙ୍କର ମତଦାନ କରୁଛନ୍ତି। ପ୍ରିଜାଇଡିଂ ଅଫିସର ମାନେ ମଧ୍ୟ ସହାୟତା କରୁଛନ୍ତି, ପୋଲିଂ ଅଫିସର ମାନେ ବି ଅଛନ୍ତି। ଯେଉଁମାନେ ବି ଆସୁଛନ୍ତି ସେମାନଙ୍କର କିଭଳି ଶାନ୍ତି ଶୃଙ୍ଖଳା ଭାବେ ମତଦାନ କରିପାରିବେ, ତେଣୁକରି ସେଥିପାଇଁ ସବୁ ପ୍ରକାର ପୁରା ବ୍ୟବସ୍ଥା କରାଯାଇଛି। ଭୋଟର ଜଣେ ଭୋଟ ଦେଇ ଆସିଲେ, ଆମେ ଆଲୋଚନା କରିବା। ସାର୍, ଆପଣ ଏବେ ଭୋଟ ଦେଇକି ଆସିଲେ, କେତେ ସମୟ ଲାଗିଲା ଏବଂ କିଭଳି ଆଗ୍ରହ ଥିଲା ଭୋଟ ଦେବା ପାଇଁ ଆପଣଙ୍କର?
ଖୁବ, ମୁଁ ତ 2 ମିନିଟ୍ ଭିତରେ ଦେଲି, ଆଉ କ'ଣ।
ପୂର୍ବରୁ କେତେ ସମୟ ଲାଇନରେ ଆସିଲେ?
ଭଲ ଲାଗୁଛି।
ଠିକ ଅଛି।
ହଁ।
ଆଚ୍ଛା, ଓକେ। ପ୍ରିଜାଇଡିଂ ଅଫିସର ମଧ୍ୟ ଆମ ସହିତ ଅଛନ୍ତି, ଆମେ ସଂକ୍ଷେପରେ ତାଙ୍କର ପ୍ରତିକ୍ରିୟା ନେବା। କେମିତି କଣ ଏଠି ବ୍ୟବସ୍ଥା କରାଯାଇଛି? ଯଦିଓ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଧାରିତ ସମୟ ପାର କରିଯାଇଛି, କିନ୍ତୁ ନିୟମ ବି ରହିଛି ଯେଉଁମାନେ ଆସିବେ ସେମାନଙ୍କୁ ଦେବା ପାଇଁ। କେତେ ଏବେ ବି ଭିଡ଼ ଲାଗି ରହିଛି, କଣ ଅନୁମାନ କହୁଛି, ପୁଣି କେତେ ସମୟ ଚାଲିପାରେ ଏଇ ଭୋଟିଂ?
ଯେହେତୁ ମୁଁ ଭାବୁଛି ପାଖାପାଖି 75ରୁ 100 ଭିତରେ କ୍ୟାଣ୍ଡିଡେଟ୍ ଅଛନ୍ତି, ବାହାରେ ଅଛନ୍ତି, ତ I think ଆଉ 1 ଆୱାର ଭିତରେ କମ୍ପ୍ଲିଟ୍ ହେଇଯିବ। ତ ଆଜ୍ ପର୍ ଦ ଗଭର୍ଣ୍ଣମେଣ୍ଟ ରୁଲ୍ 1 ବାଜିର ଭିତରେ ଆମେ ବନ୍ଦ କରିବା କଥା, କିନ୍ତୁ ଆମେ ବନ୍ଦ କରିପାରୁନୁ ଯେହେତୁ ଲୋକମାନେ ବାହାରେ ଠିଆ ହେଇଛନ୍ତି। ତ ଆମର ସେକ୍ଟର ଅଫିସର ଇନଷ୍ଟ୍ରକ୍ସନ ଦେଇଛନ୍ତି କି ଯେହେତୁ ମୋର ଦାନ୍ 50% ବାହାରେ ଆଉଟସାଇଡ୍ ଷ୍ଟାଣ୍ଡିଂରେ ଅଛନ୍ତି, ତ ଆମେ ଏବେ ଚିରକୁଟ ଦେଇପାରିବୁନି ଯେପର୍ଯ୍ୟନ୍ତ ଟିକେ ଲିମିଟେଡ୍ ପର୍ସନ ଠିଆ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଆମେ।
ଓକେ ସାର୍, ଆଉ ଗୋଟେ କଥା ଦେଖିବା, ଏଠାକାର ଲୋକଙ୍କର କିଭଳି ରହିଛି ଭୋଟ ଦାନ ଏବଂ ଭୋଟ ପରସେଣ୍ଟେଜ ଯଦି ଦେଖିବା କେତେ କଣ ହେଲାଣି, କେତେ ଭୋଟର ଅଛନ୍ତି, କେତେ ବର୍ତ୍ତମାନ ଦେଇସାରିଲେଣି ପାଖାପାଖି?
ଦିନ 1 ସୁଦ୍ଧା ଆମର ପୋଲିଂ ହେଇଛି 54.86%।
ଭଲ ଫିଗର ଏବେ ବି ଜାରି ରହିଛି।
ଭଲ ଅଛି ଆଜ୍ଞା। ଆଜ୍ଞା, ଏବେ ଜାରି ରହିଛି।
ନିଶ୍ଚୟ ଯାହା ଦେଖୁଥିଲେ ଆମେ ଯୋଉ ଏଇ ଯୋଉ ବୁଥରେ ରହିଛୁ, 54%ରୁ ଉର୍ଦ୍ଧ୍ୱ ମତଦାନ ହୋଇସାରିଛି ଦିନ 1 ସୁଦ୍ଧା ଏବଂ ଯାହା ଆମକୁ ପ୍ରିଜାଇଡିଂ ଅଫିସର ସୂଚନା ଦେଉଥିଲେ।
ଶାନ୍ତ, ଇଏ ଗୋଟିଏ ସମୟ, ଇଏ ଗୋଟିଏ ସୁଯୋଗ। ଯଦି ଆଜି ସେମାନେ ମତଦାନ ସାବ୍ୟସ୍ତ କରୁନାହାନ୍ତି, ତେବେ ତ 5 ବର୍ଷ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ସମସ୍ତଙ୍କ ମଧ୍ୟରେ ସେଇ ଉତ୍ସାହ ଏବଂ ସେଇ ଖୁସି ମଧ୍ୟ ଦେଖିବାକୁ ମିଳୁଛି ଏବଂ ଧୈର୍ଯ୍ୟର ସହିତ ସମସ୍ତେ ମଧ୍ୟ ଅପେକ୍ଷା କରି ରହିଛନ୍ତି କେତେବେଳେ ନିଜର ପାଳି ପଡ଼ିବ ଏବଂ ସେମାନେ ନିଜ ନିଜର ମତଦାନ ସାବ୍ୟସ୍ତ କରିବେ। ବର୍ତ୍ତମାନ ଯିବା ପାଇଁ ଚାହିଁବି ଅଭୟଙ୍କ ପାଖକୁ। ଅଭୟ, ବର୍ତ୍ତମାନ ଆପଣ ଯେଉଁଠାରେ ଅଛନ୍ତି, ଆପଣ ଯେଉଁଭଳି ଭାବରେ ଦେଖାଉଥିଲେ ଯେ ଦୃଶ୍ୟ, ଲମ୍ବା ଲାଇନ୍ ମଧ୍ୟ ଲାଗି ରହିଛି।